ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଦିନକରେ ସୁନ୍ଦରଗଡ଼ରେ 27 ଓ ପଦ୍ମପୁରରେ 5 ଜଣ ଆକ୍ରାନ୍ତ ଚିହ୍ନଟ। ଜ୍ୱର, ମୁଣ୍ଡବିନ୍ଧା ଭଳି ଲକ୍ଷଣ ଦେଖାଯିବାରୁ ମେଡିକାଲରେ ବଢ଼ୁଛି ରୋଗୀଙ୍କ ଭିଡ଼। ରାଜରାସ୍ତାରେ ଶିକ୍ଷକ, ପିଲାଙ୍କ ପାଠପଢ଼ା ଠପ୍। ଚକୁଳିଆ ପଣ୍ଡା ଗୀତ ଗାଇ ଗଞ୍ଜାମ ଧରାକୋଟ ବ୍ଲକରେ ଶିକ୍ଷକଙ୍କ ପ୍ରତିବାଦ। 3 ଦଫା ଦାବି ନେଇ 6 ଦିନ ହେଲା ଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀ। ସରକାରଙ୍କ ନାଲିଆଖି ପରେ ବି ହଟୁନି ଆନ୍ଦୋଳନ। 40 ଲକ୍ଷରୁ ଅଧିକ ପିଲାଙ୍କ ପାଠପଢ଼ା ପ୍ରଭାବିତ। ଚିଟ୍ଫଣ୍ଡ ସତ୍ୟପାଠରେ ଫୁଟିଗଲାଣି ଛତୁ। ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି କଟକ ବିଚାର ବିଭାଗୀୟ କମିଶନଙ୍କ କାର୍ଯ୍ୟାଳୟରେ ଗଦା ହୋଇଥିବା ମାଳମାଳ ସତ୍ୟପାଠ। 7 ଲକ୍ଷ କ୍ଷତିଗ୍ରସ୍ତଙ୍କ ନ୍ୟାୟ ପାଇଁ ବାଟ ବନ୍ଦ। ଖୋଲିବ ଇରାନୀ ମାୟାଜାଲର ଗୁମର। ସ୍ୱାମୀ ନିଶିକାନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆଜି କୋର୍ଟରେ ଆବେଦନ କରିବ ତମାଣ୍ଡୋ ପୋଲିସ। ଏସ୍ଏଫ୍ଏସ୍ଏଲ୍କୁ ଯିବ ଜବତ 2ଟି ମୋବାଇଲ। ରିପୋର୍ଟ ଆଧାରରେ ଆଗେଇବ ତଦନ୍ତ। ଶହୀଦଙ୍କୁ ଶେଷ ସମ୍ମାନ। ଶୋଭାଯାତ୍ରାରେ ଗାଁକୁ ନିଆଗଲା ଅନନ୍ତନାଗ ଏନକାଉଣ୍ଟର ଶହୀଦ ମେଜର ଓ କର୍ଣ୍ଣେଲଙ୍କ ପାର୍ଥିବ ଶରୀର। ସେପଟେ କାଶ୍ମୀର ପାଇଁ ବିପଦ ନୂଆ ଆତଙ୍କୀ ସଂଗଠନ ଟିଆର୍ଏଫ୍। ଲଗାଣ ବର୍ଷା ପରେ ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। ରାଜଗଡ଼ ବାଲିକଣା ଗାଁରେ ଲହଡ଼ି ମାରୁଛି ବର୍ଷା ପାଣି। ମୋହନା ଗୋଦାପୁର ନଦୀରେ ଜଳସ୍ତର ବୃଦ୍ଧି। 5 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ହରଭଙ୍ଗୀ ନଦୀରେ ଜଳସ୍ତର ବୃଦ୍ଧି ପାଇ ବଢ଼େଇପୁର ଗାଁକୁ ଯାତାୟାତ ବାଧାପ୍ରାପ୍ତ। ନିଲମ୍ବିତ ସେବାୟତଙ୍କ ସେବା ପାଇଁ ଶ୍ରୀମନ୍ଦିରରେ ନୀତି ବିଳମ୍ବ। ମଇଲମ ମଙ୍ଗଳ ଆଳତୀ ପରେ ଆଗକୁ ବଢ଼ୁଛି ନୀତି। ସେବାୟତଙ୍କ ସହ ଆଲୋଚନା କରୁଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।